ଆପଣ ସ୍ମାର୍ଟଫୋନ୍ ବ୍ୟବହାର ନିଶ୍ଚୟ କରୁଥିବେ ଏବଂ ସେଥିରେ ମେମୋରି କାର୍ଡ ବି ବ୍ୟବହାର କରୁଥିବେ। ଏହି ମେମୋରି କାର୍ଡରେ ଆପଣ ଆପଣଙ୍କ ଫୋନ୍ ଉପଲବ୍ଧ ସମସ୍ତ ବ୍ୟକ୍ତିଗତ ଫଟୋ, ଭିଡ଼ିଓ ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଥିବେ। ହେଲେ ଯଦି କୌଣସି କାରଣରୁ ଆପଣଙ୍କର ଏହି ମେମୋରି କାର୍ଡ ନଷ୍ଟ କିମ୍ବା ଖରାପ ହୋଇଯାଏ, ତେବେ ଆପଣ କ'ଣ କରିବେ? ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କର ଖରାପ ହୋଇଯାଇଥିବା ମେମୋରି କାର୍ଡକୁ ନିଜେ ହିଁ ଠିକ୍ କରିପାରିବେ। ହେଲେ ତା ପୂର୍ବରୁ ଆପଣ ଜାଣି ରଖିବା ଦରକାର କି କେଉଁ କାରଣରୁ ମେମୋରି କାର୍ଡ ଖରାପ ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଭଲ ଭାବେ ଜାଣିଥିବେ ମୋର ବି ଏମିତି ବହୁତ କିଛି ମେମୋରି କାର୍ଡ ନଷ୍ଟ ହୋଇଯାଇଛି, 8 GB ହଉ ବା 4 GB ହଉ। ଫୋନ୍ରେ ପଡ଼ିକି ଥାଉ ଥାଉ ମାନେ ଏମିତି ଗୋଟେ ଦିନ ମୁଁ ଏମିତି ଫୋନ୍ ଖୋଲିଲା ବେଳେ ମେମୋରି କାର୍ଡର SD କାର୍ଡର ଅପସନ୍ ହିଁ ଫୋନ୍ରେ ଦେଖାଉନି। ମୁଁ ତାହେଲେ ମେମୋରି କାର୍ଡ କାଢ଼ିକି ପକେଇଲି, ଆଉ ଗୋଟେ ଫୋନ୍ରେ ପକେଇଲି, ସେ ମେମୋରି କାର୍ଡ ନଷ୍ଟ ହେଇଯାଇଛି। ତ ଯଦି ଏଇ ସିଚୁଏସନ୍ ଆପଣଙ୍କ ସହିତ ହେଉଛି ବା ଏଇ ପ୍ରୋବ୍ଲେମଟି ଆପଣଙ୍କ ସହିତ ହେଉଛି, ତେବେ ଆପଣ ମେମୋରି କାର୍ଡ ପ୍ରଥମ କଥା ଠିକ୍ କେମିତି କରିବେ ଏବଂ ତାଠୁ ପୂର୍ବ କଥା ହେଉଛି ଆପଣ ଜାଣି ରଖିବା ଦରକାର କି ମେମୋରି କାର୍ଡ କାହିଁକି ଖରାପ ହେଉଛି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ମେମୋରି କାର୍ଡ ଖରାପ ହେବାର ମୁଖ୍ୟ କାରଣ ହେଲା ସ୍ମାର୍ଟଫୋନ୍। ଫୋନରେ ଇଣ୍ଟରନେଟରେ ବ୍ରାଉଜିଂ କରିବା ସମୟରେ କିମ୍ବା କୌଣସି ଥାର୍ଡ ପାର୍ଟି ଆପ୍କୁ ଡାଉନଲୋଡ୍ କରିବା ସମୟରେ ଫୋନରେ ଭାଇରସ ଚାଲିଯାଇଥାଏ, ଆଉ ଏହି ଭାଇରସ ଫୋନ୍ ସହ ମେମୋରି କାର୍ଡକୁ ବି ପ୍ରଭାବିତ କରିଥାଏ। ତେବେ ଆଣ୍ଡ୍ରଏଡରେ ଭାଇରସ ଆସିବା ସମ୍ଭାବନା ବହୁତ ଅଧିକ, ତେଣୁ ଏଭଳି ପରିସ୍ଥିତିରେ ଆଣ୍ଡ୍ରଏଡ ଡିଭାଇସରେ ବ୍ୟବହୃତ ହୋଇଥିବା ମେମୋରି କାର୍ଡ ଶୀଘ୍ର ଖରାପ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ମେମୋରି କାର୍ଡ ଖରାପ ହୋଇଥିବା ମେମୋରି କାର୍ଡକୁ ଠିକ୍ କିପରି କରିବେ।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ସର୍ବପ୍ରଥମେ ନିଜ ଖରାପ ହୋଇଯାଇଥିବା ମେମୋରି କାର୍ଡକୁ କମ୍ପ୍ୟୁଟର କିମ୍ବା ଲ୍ୟାପଟପରେ କନେକ୍ଟ କରନ୍ତୁ। ଏଥିପାଇଁ ଆପଣ କାର୍ଡ ରିଡର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ନାହିଁ, ତେବେ ଆପଣ କୌଣସି ନିକଟସ୍ଥ ସାଇବର କ୍ୟାଫେ ବା କୋଉଠି ଯଦି ମୋବାଇଲ ରିପେୟାରିଂ ହେଉଛି, ଆପଣ ତାଙ୍କ ପାଖକୁ ମଧ୍ୟ ଯାଇପାରିବେ। ଏକ ନୂଆ ୱିଣ୍ଡୋ ଓପନ ହେବ, ଯେଉଁଥିରେ ଆପଣ CMD ଲେଖି ଏଣ୍ଟର କରନ୍ତୁ। ଏବେ ଏଠାରେ ଆପଣଙ୍କୁ ଆପଣଙ୍କର ମେମୋରି କାର୍ଡର ନମ୍ବର ଏଣ୍ଟର କରିବାକୁ ହେବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ମେମୋରି କାର୍ଡର ନମ୍ବର L, ତେବେ L type କରି ଏଣ୍ଟର କରନ୍ତୁ। ଏହାପରେ ଫର୍ମାଟ L type କରି ଏଣ୍ଟର କରନ୍ତୁ। ଏହାପରେ ଆପଣଙ୍କ ପାଖକୁ ଏକ କନଫର୍ମେସନ ମେସେଜ ଆସିବ। ଏଥିରେ ହଁ ପାଇଁ Y ଏବଂ ନା ପାଇଁ N enter କରନ୍ତୁ। ଯଦି ଆପଣ Y ଉପରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କର ମେମୋରି କାର୍ଡ ଫର୍ମାଟ ହେବା ଆରମ୍ଭ ହେବ। ଅର୍ଥାତ୍ ଆପଣଙ୍କର ମେମୋରି କାର୍ଡରେ ଯାହା ବି ଥିବ ସେଇଟା ଫର୍ମାଟ ହେଇଯିବ। ହେଇପାରେ ଯଦି ଆପଣଙ୍କର ମେମୋରି କାର୍ଡର କଣ୍ଡିସନ ଠିକ୍ ଥିବ, ତେବେ ସେଇଟା ଠିକ୍ ହେଇଯିବ। ତ ମୋ ପାଖରେ ଲ୍ୟାପଟପ୍ ବା କୌଣସି କମ୍ପ୍ୟୁଟର ନାହିଁ ଯେଉଁଥିରେ କି ଆପଣମାନଙ୍କୁ ଲାଇଭ୍ କରିକି ଦେଖେଇ ଦେଇଥାନ୍ତି। ତ ଆପଣମାନେ ଟ୍ରାଏ କରନ୍ତୁ, ଯାହା ପାଖରେ ଲ୍ୟାପଟପ୍ ଅଛି ବା କମ୍ପ୍ୟୁଟର ଅଛି, ସେମାନେ ନିଶ୍ଚିତ ଏଇ ଜିନିଷକୁ ଟ୍ରାଏ କରନ୍ତୁ। ହେଇପାରେ ଯଦି ମେମୋରି କାର୍ଡ ଭାଇରସ ଯୋଗୁଁ ଖରାପ ହେଇଥିବ, ତେବେ ନିଶ୍ଚିତ ଫର୍ମାଟ ମାରିଲା ପରେ ଆଉ ମେମୋରି କାର୍ଡ ଠିକ୍ ହେଇଯିବ। ନଚେତ୍ ଯଦି ଆପଣଙ୍କର ସ୍କ୍ରାଚ୍ ହେଇକି ବା ବହୁତ ଦିନ ରହିଗଲା ପରେ ମେମୋରି କାର୍ଡ ଖରାପ ହେଇଥିବ, ତେବେ ତାକୁ ନେଇକି ଅନ୍ତିମ ସଂସ୍କାର ତାର କରିଦିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.